ଛୁଆ କ'ଣ ଦିନସାରା ମୋବାଇଲରେ ସମୟ ବିତାଉଛି? ସୋସିଆଲ ମିଡିଆର ନିଶା କ'ଣ ଛୋଟ ଛୁଆଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଉଛି? ଏହି ପ୍ରଶ୍ନ ଏବେ କେବଳ ଅଭିଭାବକଙ୍କର ନୁହେଁ, ବରଂ ଓଡ଼ିଶା ବିଧାନସଭାରେ ମଧ୍ୟ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଶାରେ ଶିଶୁମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ ହେବ କି? କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶ ଭଳି ଓଡ଼ିଶା ମଧ୍ୟ କଠୋର ଆଇନ ଆଣିପାରିବ କି? ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। କବଳିତ ଶୈଶବ ଆଉ ଡିଜିଟାଲ ନିଶା। 2025-26 ଆର୍ଥିକ ସର୍ଭେରୁ ଆସିଥିବା ରିପୋର୍ଟ ଏବେ ସମସ୍ତଙ୍କ ନିଦ ହଜାଇ ଦେଇଛି। ରିପୋର୍ଟ ଅନୁସାରେ ଓଡ଼ିଶାର ପ୍ରାୟ ଦୁଇ ତୃତୀୟାଂଶ ଶିଶୁ ଏବେ ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ୍ ନିଶାରେ ବୁଡ଼ି ରହିଛନ୍ତି। ଏହି ପ୍ରସଙ୍ଗକୁ ନେଇ ବିଜେଡି ବିଧାୟିକା ସୁବାସିନୀ ଜେନା ଗୃହରେ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟରେ ଶିଶୁଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିବାକୁ ଦାବି କରିଛନ୍ତି, ଯାହାକୁ ଗ୍ରହଣ କରି ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ରଖିଛନ୍ତି। ସୂଚନାଯୋଗ୍ୟ ଯେ କର୍ଣ୍ଣାଟକ ସରକାର 16 ବର୍ଷରୁ କମ୍ ବୟସ୍କ ଶିଶୁଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ମତରେ ଛୁଆଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ ଶିଖିବାର କ୍ଷମତାକୁ ବଞ୍ଚାଇବାକୁ ହେଲେ ଏହି କଡ଼ା ନିୟମ ଜରୁରୀ। ସେହିପରି ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ମେଟା, ଗୁଗଲ ଏବଂ ଏକ୍ସ ଭଳି ବଡ଼ କମ୍ପାନୀଙ୍କୁ ଆଲୋଚନା ପାଇଁ ଡାକିଛନ୍ତି, ଯାହାଦ୍ୱାରା ଏକ ପ୍ରଭାବୀ ମଡେଲ ପ୍ରସ୍ତୁତ କରାଯାଇପାରିବ। ଅନଲାଇନ୍ ଦୁରୁପଯୋଗ, ଡିଜିଟାଲ କ୍ଷତି ଏବଂ ଅନିୟନ୍ତ୍ରିତ ସ୍କ୍ରିନ୍ ଟାଇମ୍ ଯୋଗୁଁ ଛୁଆଙ୍କ ସୁରକ୍ଷା ଏବେ ବିପଦରେ। ତେବେ ଶିଶୁଙ୍କୁ ଏହି ଅଦୃଶ୍ୟ ନିଶାରୁ ମୁକ୍ତ କରିବା ପାଇଁ ସରକାର ଆଗାମୀ ଦିନରେ କି କଠୋର ଆଇନ ଆଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Utkal mail TV.